ନମସ୍କାର, ମୁଁ ସ୍ମୃତି ଲଗ୍ନା। ଇଏ_ବି_ଖବରରେ ଆଜି ଆମେ କଥା ହେବା ବିବାହ ବିଚ୍ଛେଦ ବା ଡିଭୋର୍ସ ପାଣ୍ଡେମିକ୍ ଉପରେ। ପର୍ତ୍ତୁଗାଲ କି ମାଲଦ୍ୱୀପ୍ସର କଥା କହୁନି, ଏବେ ବି ବିଶ୍ୱରେ ଡିଭୋର୍ସରେ ପର୍ତ୍ତୁଗାଲ ଆଉ ମାଲଦ୍ୱୀପ୍ସ ବହୁ ଆଗରେ। ଏମିତି ଅନେକ ୱେଷ୍ଟର୍ଣ୍ଣ କଣ୍ଟ୍ରି ଅଛି ଯେଉଁଠି ପ୍ରତିଦିନ ଛାଡ଼ପତ୍ର ହୁଏ। 4-5 ବର୍ଷ ହେବ ଭାରତରେ ଏହି ଡିଭୋର୍ସ ପାଣ୍ଡାମିକ୍ ସଂକ୍ରମିତଙ୍କ ସଂଖ୍ୟା କିନ୍ତୁ ଅଧିକ ରହିଛି। ସ୍ଥିତି ଗମ୍ଭୀର, ଉଜୁଡ଼ୁଛି ପରିବାର, ଭାଙ୍ଗୁଛି ସମ୍ପର୍କ। ଆଜ୍ଞା ହଁ, ଛାଡ଼ପତ୍ର ବା ଡିଭୋର୍ସ ଆମ ଭାରତୀୟ ସଂସ୍କୃତିରେ ପରମ୍ପରା ବିରୋଧୀ। ପ୍ରଶ୍ନ ଆସେ, ସମ୍ପର୍କ ଓ ସହନଶୀଳତାରେ ବିଶ୍ବାସ କରି ସଂସାର ଗଢୁଥିବା ଆମ ସମାଜଟା ହଠାତ୍ ଏତେ ବଦଳିଗଲା କେମିତି? କାହିଁକି ଭାରତରେ ବଢୁଛି ଡ଼ାଇଭୋର୍ସ? କାହିଁକି ପତିପତ୍ନୀ ଭିତରେ କମୁଛି ସଯ୍ୟ କରିବାର ଶକ୍ତି? କାହିଁକି ତିକ୍ତ ହେଉଛି ଏ ପବିତ୍ର ସମ୍ପର୍କ? ସାତଜନ୍ମର କଥା ଦେଇ ଅଗ୍ନୀକୁ ସାକ୍ଷୀ ରଖି ସାତଫେରାର ସାତ ବଚନ 7 ବର୍ଷ ବି ତିଷ୍ଠିବାକୁ ଅଣନିଶ୍ବାସ ଅନୁଭବ କରୁଛି କେମିତି? ଆସନ୍ତୁ କିଛିଟା କାରଣ ଉପରେ ଆଜି ନଜର ପକାଇବା, ଜାଣିବା କାହିଁକି ହେଉଛି ଡିଭୋର୍ସ, କ'ଣ କୁହନ୍ତି ମ୍ୟାରେଜ୍ କାଉନସିଲର, କ'ଣ କୁହନ୍ତି ଆମ ଏକ୍ସପର୍ଟ। ବାହାଘରକୁ ନେଇ ଆଜିକାଲି ଯୁବପିଢ଼ି ବୀତସ୍ପୃହ, ବାହା ହେବା ପାଇଁ ଚାହାନ୍ତିନି। ଆଉ ଯେଉଁମାନେ ବାହା ହେବା ପାଇଁ ଚାହିଁଛନ୍ତି ସେମାନେ ନିଜ ପାର୍ଟନର ବା ସାଥୀ ପାଖରେ ପ୍ରଥମ ଆବଶ୍ୟକତା କ'ଣ ଦେଖନ୍ତି ଜାଣନ୍ତି? ପୁଅ ପାଖରେ ପଇସା ଅଛି ତ, ଆଉ ଝିଅ ସୁନ୍ଦର ଅଛି ତ। ମଣିଷ କେତେ ସୁନ୍ଦର ତାହା ଆଜିକାଲି ସବୁଠାରୁ ବେଶୀ ଅଣ୍ଡରରେଟେଡ୍ ହୋଇପଡ଼ିଛି। ଏକ୍ସଟ୍ରା ମେରିଟାଲ ଆଫେୟାର ବା ଚିଟିଂ ବର୍ତ୍ତମାନ ସମୟର ସବୁଠୁ ବଡ଼ କାରଣ। ବିବାହ ପରେ ପାର୍ଟନରକୁ ଲୁଚି ଛପି ଅନ୍ୟ ସହ ସମ୍ପର୍କରେ ରହିବା, ନିଜ ପାର୍ଟନରକୁ ଧୋକା ଦେବା ଏବେ ଯେମିତି ସବୁଦିନିଆ କଥା ପାଲଟି ଯାଇଛି। କିନ୍ତୁ ଏ କଥା, ଏ ଧୋକା କୌଣସି ବି ମଣିଷର ସହ୍ୟ ଶକ୍ତି ବାହାରେ ହୋଇପଡ଼େ ନା, ସେଇଥିପାଇଁ ତ ବଢ଼ି ଚାଲେ ଡିଭୋର୍ସ। ଘଟଣା ପ୍ରଘଟ ହେବା ପରେ ପରିବାର ଲୋକ ଭୁଲକୁ ଭୁଲ ଆଉ ଠିକକୁ ଠିକ୍ କହିବାର ସାହସ ବି ରଖିବା ଦରକାର, ନହେଲେ ସମାଧାନର ସମ୍ଭାବନା କ୍ଷୀଣ ଆଉ ନଷ୍ଟ ହେଇଯିବ। ଝିଅମାନେ ଆର୍ଥିକ କ୍ଷେତ୍ରରେ ଏବେ ଆତ୍ମନିର୍ଭର ହେଉଛନ୍ତି, ମଜବୁତ ହେଉଛନ୍ତି, ଯାହାଫଳରେ ନିଜ ଅଧିକାର ପ୍ରତି ଅଧିକ ଜାଗ୍ରତ ହେଉଛନ୍ତି। ଅନେକ ସମୟରେ ଝିଅଟିଏ ଅହଙ୍କାରଯୁକ୍ତ ହେବା ସହ ପରିବାର ଦାୟିତ୍ୱରୁ ନିବୃତ୍ତ ରହିବା ଏବଂ ପୁରୁଷଟିଏ ନାରୀକୁ ବସ୍ତୁ ଭଳି ବ୍ୟବହାର କରିବା, ତା ସହ ପରିବାରର ସବୁ ଦାୟିତ୍ୱ ଏକାବେଳକେ ସ୍ତ୍ରୀ ମୁଣ୍ଡରେ ବୋଝ ପରି ଥୋଇଦେବା, ଏ ଦୁଇଟି କଥା ବେଶ ଦୁଃଖଦାୟକ। ଉଭୟ କଥା ସମ୍ପର୍କରେ ସନ୍ତୁଳନ ଆଣିପାରୁନାହିଁ। ଏଣୁ ଉଭୟଙ୍କୁ କାମ ବାଣ୍ଟିବା ସହ ପରସ୍ପରର ସମ୍ମାନ ଦେବାକୁ ପଡ଼ିବ। ପରିବାର ମଧ୍ୟ ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ଓ ଦମ୍ପତିଙ୍କୁ ଚାପମୁକ୍ତ କରିବାକୁ ଚେଷ୍ଟା କରିବା ଉଚିତ। ଶେଷ 10 ବର୍ଷରେ ଭାରତରେ ଡିଭୋର୍ସ ରେଟ୍ 30ରୁ 40% ବୃଦ୍ଧି ପାଇଛି। ମହାରାଷ୍ଟ୍ର ଓ କର୍ଣ୍ଣାଟକରେ ସର୍ବାଧିକ 18.7% ଓ 11.7% ଡିଭୋର୍ସ ରେଟ୍ ରହିଛି। ଉତ୍ତରପ୍ରଦେଶ, କେରଳ ଓ ରାଜସ୍ଥାନରେ ଡିଭୋର୍ସ ରେଟ୍ କମ୍ ରହିଥିବା ବେଳେ ଓଡ଼ିଶାର ଭୁବନେଶ୍ୱରରେ ବଢୁଛି ଛାଡ଼ପତ୍ର ସଂଖ୍ୟା। ବିଶେଷ କରି ଇଗୋ କ୍ଲାସ୍ ଓ ପୋର୍ କମ୍ୟୁନିକେସନ୍, ମାନେ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍, ପରସ୍ପର ପରସ୍ପର ସହ କଥା ହେବା ପାଇଁ କେହି ଚାହୁଁନାହାନ୍ତି। ରାଜଧାନୀରେ ସମ୍ପର୍କ ଭାଙ୍ଗିବାର ମୂଳ କାରଣ ବୋଲି ମତ ପ୍ରକାଶ କରିଛନ୍ତି ଏକ୍ସପର୍ଟ। ଆଶା କରିବା ଆମେ ବେଳ ଥାଉ ଥାଉ ସଜାଡ଼ି ହେଇଯିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।